ଓଡିଆ ପୁଅ ସୂର୍ଯ୍ୟକାନ୍ତ ହେବେ ଆଇପିଏଲ ସ୍କୋରର। ଜୀବନ ଯୁଦ୍ଧରେ ଜିତିଲେ ଓଡ଼ିଆ ପୁଅ। ଭିଟାମାଟି ଛାଡ଼ି ମୁମ୍ବାଇ ଯାତ୍ରା କରିବେ ତେଜରାତି ଦୋକାନରେ ଖାତା ହିସାବ କରୁଥିବା ଓଡ଼ିଆ ପୁଅ ସୂର୍ଯ୍ୟକାନ୍ତ ପଣ୍ଡା। ନିଜର ପରିଶ୍ରମ, ନିଷ୍ଠା ବଳରେ ନିଜ ମନରେ ଥିବା ଆଶାକୁ ପୂରଣ କରିବାରେ ସେ ସଫଳ ହୋଇପାରିଛନ୍ତି। ତେବେ ସୂର୍ଯ୍ୟଙ୍କର ଶିକ୍ଷାଗତ ଯୋଗ୍ୟତା ସିନା କମ୍, କିନ୍ତୁ ସେ ଏବେ ଦେଶର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ। ମନରେ ଇଚ୍ଛାଶକ୍ତି ଥିଲେ ମଣିଷ ସବୁ ସଫଳତା ହାସଲ କରିପାରିବ। ସେମିତି ତେଜରାତି ଦୋକାନ ଛାଡ଼ି ଷ୍ଟାଡିୟମରେ ପହଞ୍ଚିବେ ସୂର୍ଯ୍ୟକାନ୍ତ ପଣ୍ଡା। ଏଥର ୟୁଏଇ ଆୟୋଜିତ ହେବାକୁ ଥିବା ଆଇପିଏଲ୍ ମ୍ୟାଚ୍ ପାଇଁ ରନ୍ ସ୍କୋରର ଭାବେ ମନୋନୀତ ହୋଇଛନ୍ତି ସୂର୍ଯ୍ୟକାନ୍ତ ପଣ୍ଡା। ସୂଚନା ଅନୁଯାୟୀ, ରୋଜଗାର ଆଶାରେ ସୂର୍ଯ୍ୟକାନ୍ତ ଓଡ଼ିଶା ଛାଡ଼ି ପଶ୍ଚିମବଙ୍ଗ ଯାଇଥିଲେ। ପରିବାରର ଆର୍ଥିକ ସ୍ଥିତି ଖରାପ ଥିବା ଯୋଗୁଁ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଯାଇଥିଲେ। ତେବେ ପଶ୍ଚିମବଙ୍ଗର ହୁଗୁଳିରେ ଏକ ତେଜରାତି ଦୋକାନରେ ସହାୟତା ଭାବେ କାର୍ଯ୍ୟ କରୁଥିଲେ ସୂର୍ଯ୍ୟକାନ୍ତ। ତେବେ 2015 ମସିହାରେ କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲର ସ୍କୋରର ପରୀକ୍ଷାରେ ପାସ୍ କରିଥିଲେ। ଏହାପରେ 2018ରେ ସୂର୍ଯ୍ୟକାନ୍ତ ଶ୍ରେଷ୍ଠ ସ୍କୋରର ପୁରସ୍କାର ଅର୍ଜନ କରିଥିଲେ। ଆଉ ଏବେ 2020 ମସିହାରେ ଆଇପିଏଲ୍ ସ୍କୋରର ଭାବେ ମନୋନୀତ ହୋଇଛନ୍ତି ସୂର୍ଯ୍ୟକାନ୍ତ। ତେବେ ପ୍ରଥମ ଥର ପାଇଁ ବିମାନରେ ବସିବେ ସୂର୍ଯ୍ୟକାନ୍ତ। ଅଗଷ୍ଟ 27 ତାରିଖରେ ଦୁବାଇ ଅଭିମୁଖେ ଯାତ୍ରା କରିବେ ଓଡ଼ିଆ ପୁଅ ସୂର୍ଯ୍ୟକାନ୍ତ ପଣ୍ଡା। ତେବେ ଆଇପିଏଲ୍ ସମୟରେ ସୂର୍ଯ୍ୟକାନ୍ତଙ୍କ ମାଧ୍ୟମରେ ଇଲେକ୍ଟ୍ରୋନିକ୍ ସ୍କୋର ବୋର୍ଡରେ ପ୍ରଦର୍ଶନ କରାଯିବ। Bureau report, metro TV.